ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଦୋଳିର ମଜା ନେଉଛନ୍ତି ରୋଜି, ତା ସାଙ୍ଗରେ ଶିବୁ। ଶିବୁର ତାର ବସିକି ମଜା ନେଉଛନ୍ତି। ଦେଖ ଦୋଳି। କହିଦେଲ, କହିଦେଲ ଗୁଡ୍ ମର୍ଣ୍ଣିଂ ବାବୁ। ଏଠି କହିଦେଲ, କହିଦେଲ ଟିକେ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ସ୍ୱାଗତ କରୁଛି ଆମର ପ୍ରଶାନ୍ତ ରୋଜି ବ୍ଲଗକୁ। ଆଉ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ବର୍ତ୍ତମାନ ସକାଳ ହେଇଯାଇଛି, ମର୍ଣ୍ଣିଂ ମର୍ଣ୍ଣିଂ। ମୁଁ ବର୍ତ୍ତମାନ ବେଡ଼ରୁ ଉଠି ସାରିଲିଣି। ଆଉ ଚାଲନ୍ତୁ, ବ୍ରସ୍ ଫ୍ରସ୍ କରିକି ଫ୍ରେଶ୍ ହେଇସାରିଲା ପରେ ଦେଖିବା କ'ଣ ସବୁ କ'ଣ କ'ଣ କରୁଛନ୍ତି, କ'ଣ ଚାଲିଛି। ତ ସାଙ୍ଗମାନେ, ଆମେ ଗୋଟେ ବାହାରିଛୁ ଗୋଟେ ଜାଗାକୁ ଯିବା ପାଇଁ। ଆଉ ଆପଣମାନେ ଭିଡ଼ିଓ ସହିତ ଲାଗି ରୁହନ୍ତୁ, କୁଆଡ଼େ ଯାଆନ୍ତୁ ନାହିଁ। ତ ଦେଖିବେ ଆମେ ଆଗକୁ ସସ୍ପେନ୍ସ ରହିଲା ଆପଣଙ୍କ ପାଇଁ, ଆମେ କୁଆଡ଼େ ଯାଉଛୁ। ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ। ରୋଜି ବର୍ତ୍ତମାନ ବାହାରିକି ରେଡ଼ି ହେଇଛନ୍ତି। ଆଉ ଦେଖ ଶିବୁକୁ, ଦେଖ ସେ କେମିତି ହେଉଛି, ମାନେ ଯିବ ବୋଲି ଖାଲି ବ୍ୟସ୍ତ। ହାଏ କହିଦିଅ ବାବୁ, ହାଏ କହିଦିଅ। ଦେଖନ୍ତୁ, ଏଇଟା କେଉଁ ଜାଗା? ଏଇଟା ହେଉଛି ଆମର ଜଟଣୀ ରେଲୱେ ଷ୍ଟେସନ। ତ ଆମ ପଛପଟେ ଯେଉଁ ଜାଗାଟା ଦେଖାଯାଉଛି ସେଇଟା ହେଉଛି ଷ୍ଟେସନ। ତ ଆମର କିଛି କିଣାକିଣି କରିବାର ଥିଲା, ସେଥିପାଇଁ ଆମେ ଅଟକି ଯାଇଥିଲୁ। ଆଉ କିଣାକିଣି ଏବେ ସରିଲାଣି, ଏବେ ବାହାରିଲୁ। ଆଉ ଲାଷ୍ଟକୁ ଏଇଟା ଗୋଟେ ସସ୍ପେନ୍ସ ରହିଲା ଆପଣଙ୍କ ପାଇଁ। ନା ନା ନାଇଁ ରୋଜି। ଦେଖନ୍ତୁ, ରୋଜିକି ଭୋକ ହେଲା ଯିବା ରାସ୍ତାରେ। ସେ ତ ଏଠି ଆଉ କିଛି ନାହିଁ, ଗୋଟେ ଦୋକାନ ଥିଲା। ଦୋକାନରୁ ରୋଜି କ'ଣ କଲେ, ବିସ୍କେଟ୍, କେକ୍ ଆଉ ଥଣ୍ଡା ଖାଉଛନ୍ତି। ମାନେ ଏତେ ଭୋକ, ଘରୁ ଖାଇକି ଆସିକି ତାଙ୍କୁ ଏତେ ଭୋକ ପୁଣି କ'ଣ କହିବ। ବାବୁ ଆସ, ଆସ ଯିବା, ମୟୂର ଦେଖିବା, ମୟୂର ଦେଖିବା, ମୟୂର ଦେଖିବା, ଚାଲ ମୟୂର। ହଁ, ଦେଖନ୍ତୁ ଗୋଟେ ବଢ଼ିଆ ଜାଗା ଇଏ। ମାଆଙ୍କ ମନ୍ଦିର ଏପଟେ ଅଛି। ଭୋଜି ଭାତ ପିକନିକ୍ ପାଇଁ ବଢ଼ିଆ ସ୍ପଟ୍ ଇଏ। ଶିବୁ କୁଆଡ଼େ ଦୌଡ଼ୁଛି ରାସ୍ତାକୁ, ତାକୁ ନେଇକି ଆସ, ନେଇକି। ବଢ଼ିଆ ପ୍ଲେସ୍, ମା ଜଟିଆଣୀ ମନ୍ଦିର। ଆମେ ଯାଉଥିଲୁ, ରୋଜି ନିଜକୁ ଅଟକେଇ ପାରିଲେନି, କାରଣ ସିଏ ମହାଦେବଙ୍କୁ ଟିକେ ବେଶୀ ଭକ୍ତି କରନ୍ତି, ପୂଜା କରନ୍ତି। ତ ଶିବ ପାର୍ବତୀ ମନ୍ଦିର, ମହାଦେବଙ୍କ ମନ୍ଦିର ବୋଇଲେ ସେ ଯେମିତି ହେଲେ ଟିକେ ଅଟକି ଯିବେ, ମୁଣ୍ଡିଆଟେ ମାରିକି ଯେମିତି ହେଲେ ଯିବେ। ତ ସେଇଥିପାଇଁ ଆମେ ଟିକେ ଅଟକିଗଲୁ। ଦେଖନ୍ତୁ, ଏଇଠି ବଢ଼ିଆ ଜାଗା। ମୟୂର ଏଇପଟେ ଅଛି, ମୟୂର। ଆସ ଦେଖିବା, ଆସ ଦେଖିବା ମୟୂର। ମୟୂର ଏଇପଟେ ଅଛି। ଏଠି ଗୋଟେ ମୟୂର ଥିଲା, ହେଲା, ସେ ମୟୂରଟା ମରିଗଲା, ବଡ଼ ମୟୂରଟେ ଥିଲା। ହୁଁ, ଏ ଭିତରେ ସେ ପୁରା ଫ୍ରିରେ ବୁଲେଇ। ହୁଁ। ଶିବ କାନ୍ଦୁଛି, ମୋତେ କାଖେଇକି ନିଅ, ମୁଁ ଚାଲିକି ଯିବିନି। କି କଥା, ଏଇଟା ଗୋଟେ ଭେଣ୍ଡିଆଟେ ହେଲାଣି, କହୁଛି ଚାଲିକି ଯିବି। କ'ଣ କହିବ କହିଲ? ନା, ବଢ଼ିଆ ଜାଗା। ଏ ଭିତରେ ମୟୂର ଫୟୂର ରହୁଥିଲେ, ପାରା ବି ରହୁଥିଲେ ଆ ଭିତରେ, ଏବେ ଆଉ ନାହିଁ। ଆପଣମାନଙ୍କୁ ବୁଲେଇକି ଦେଖୁଛି, ଦେଖନ୍ତୁ ଯଜ୍ଞ ମଣ୍ଡପ।
ବାହା ମଣ୍ଡପ ହେଇଛି।
ଆଉ ଏପଟା ସାଇଡ଼ରେ ବାହା ମଣ୍ଡପ, ବହୁତ ବାହାଘର ହୁଏ। ଆଉ ଏ ଜାଗାଟା ବଗିଚା ଫଗିଚା ହେଇଛି ସେପଟେ। ଆସନ୍ତୁ ଦେଖିବା। ବାବୁ, ମୁଣ୍ଡିଆ ମାରିଦିଅ। ଦେଖନ୍ତୁ ବର୍ଷା ବର୍ଷା। ହଁ, ଏପଟେ ହନୁମାନ ବି ଅଛନ୍ତି। ମୁଣ୍ଡିଆ ମାରିଦିଅ ଦେଖିଲି, ସେଇଠି ମୁଣ୍ଡିଆ ମାରିଦିଅ, ଆସ ଭାରି। ଆରେ ସେଇଠି ମୁଣ୍ଡିଆ ମାରିଦିଅ।
ଦେଖନ୍ତୁ, ଘଣ୍ଟି କେମିତି ବାଜିଲା, ଶିବୁ କେମିତି ଧରିକି ପଳେଇ ଯାଉଛି, ଏତେ ଡର ତାକୁ। କ'ଣ ହେଲା, କ'ଣ ହେଲା ବାବୁ, କ'ଣ ହେଲା? ନାଇଁ ନାଇଁ, ଆ ଦିଅଙ୍କୁ ପୁରା ମାମା ନମ ହେଉଛି, ମାମା ବା ଦିଅଙ୍କୁ ନମ ହେଉଛି। ଯିବା ଚାଲ, ଏତେ ବାଟ ଆସିଛି, ମହାବୀରଙ୍କ ପାଖକୁ ଟିକେ ପଳେଇବା। ଦେଖନ୍ତୁ, ଏଠି ଶିବ ପାର୍ବତୀଙ୍କର ଇଏ ଅଛି, ବଢ଼ିଆ ଜାଗା, ବହୁତ ବ୍ଲେସ୍। ଭୋଜି ଭାତ ଆସର ଜମେ ସଦାବେଳେ। ଆଜି ଟିକେ ଫାଙ୍କା ଅଛି, ଆମେ ରଙ୍ଗ ଟାଇମ୍ରେ ଆସିଛୁ। ଆମେ ଯାଉଥିଲୁ ଏ ବାଟେ ତ ଦେଖିଲୁ ଟିକେ, ମୁଁ କହିଲି ଟିକେ ବୁଲି ଆସିବା ଆଉ ଭଲ ଜାଗା ଆଉ ମହାବୀରଙ୍କର ଏଠି। ବାବୁ ନମ ଯା କହିଦେବୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଭିତରେ କଣ ଅଛି?
ଦେଖ, ଏ ଭିତରେ ଗୋଟେ ଗୁମ୍ଫା।
ତା ଭିତରକୁ ଯାଇକି ଭିତରେ ଭିତରେ
ଗୁମ୍ଫା ଭିତରେ ରୋଜି ପଶିବା ପାଇଁ କହୁଛନ୍ତି। ସେ ଗୁମ୍ଫା ଭିତରେ ପଶିବା କାଳେ ଯାଇକି ସିଆଡ଼େ ସମୁଦ୍ରରେ ବାହାରିବ ଝିଅ କ'ଣ? ହଁ ମ ଦେଖନ୍ତୁ, ଏଇଟା ହେଉଛି ମାନେ ମନ୍ଦିର ସାଇଡ଼୍ରେ ଥିବା ବଗିଚା। ପ୍ରସ୍ତୁତି ଚାଲିଛି, ସମ୍ପୂର୍ଣ୍ଣ ହେଇନି, କାମ ଚାଲିଛି, କାମ ସବୁ ଚାଲିଛି। ମନ୍ଦିର ଭିତରେ ବଗିଚାଟି ଅଛି, ବହୁତ ବଢ଼ିଆ ପ୍ଲେସ୍। ସେଇ ଗୁମ୍ଫା, ହଁ।
ହଁ ବା।
ସେପଟ ପଶିବ, ଏପଟେ ବାହାରିବ, ନହେଲେ ଏପଟେ ପଶିବ, ସେପଟେ ବାହାରିବ। ଦେଖି।
ଦେଖିବାର ହେଇଠି।
ଯା।
କୁମ୍ଭୀର।
କିମ୍ଭୀର ଦେଖିବୁ, କିମ୍ଭୀର। ଚାଲ ଆସ।
ଦୋଳି ଖେଳିବୁ।
ଆସ ଦେଖିବା କିମ୍ଭୀର। ଏପଟା ଭାଗି ଭାଗି, ଏପଟେ କ'ଣ କାମ ଦାମ ହେବ, କାମ ଦାମ ପାଇଁ କଣ୍ଟ୍ରାକ୍ସନ୍ ମାନେ କାମ ସବୁ ଚାଲିଛି, ଖୋଳା ଖୋଳି ଏକା ଚାଲିଛି, କାମ ଚାଲିଛି।
କୂଅ ହବ ବୋଧେ।
କ'ଣ କରାଯିବ? ହଁ, ବୋଧେ ସେ ଟାଇପ୍ର କ'ଣ କରିବି ଆଉ। କିନ୍ତୁ ଦୋଳିର ବି ମଜା ନେଇପାରିବି।
ଚାଲ, ଆମ ପୁଅର ମୋର ଖେଳିବା ଦୋଳି। ଖେଳିବା ଦୋଳି, ଦୋଳି ଖେଳିବା, ଦୋଳି ଖେଳିବା।
ବାବୁ, ଏଇଠି ଖସିବ ତ, ଖସଡ଼ା ଅଛି, ଆସ, ଖସିବୁ। ଏଇଠି, ଏଇଠିକା, ଏଇଠିକା, ତାକୁ ଏଇଠିକି ଆଣ। ସେଇପଟେ ଚଢ଼ା, ତାକୁ ବସା। ଆ ଖସଡ଼ାରେ ବସିବୁ ଟି। ଏ ଟ୍ରେନ୍ ଏଇଟା ବନ୍ଦ ଅଛି, ନହେଲେ ବସିକି ଚାଲିବ ଟ୍ରେନ୍। ହୁଁ, ଏଟା ଚାଲିବ ବା, ବନ୍ଦ ଅଛି, ଚାଲୁନି, ପୁରା ଜାମ୍ ହେଇଯାଇଛି। କାମ ଦାମ ହେଇନି ଜଙ୍ଗଲ, ନହେଲେ ପିଲା ବସୁଥିଲେ ୟା ଭିତରେ ବୁଲୁଥିଲା। ନିଜେ ବସିବେ, ଯିଏ ଆସୁଥିବ ସାଙ୍ଗରେ ସେ ବୁଲେଇବ, ମନକୁ ମନ ବୁଲିଲେ ବୁଲିବ ପିଲା, ଛୋଟ ପିଲା ବସିକି ବୁଲେଇବେ। କୁମ୍ଭୀର ଆ
ଏଇଠିକି ଆ। ଏପଟେ ତାଡ଼ିକି ଯା।
ଦୋଳିର ମଜା ନେଉଛନ୍ତି ରୋଜି, ତା ସାଙ୍ଗରେ ଶିବୁ। ଶିବୁର ତାର ବସିକି ମଜା ନେଉଛନ୍ତି। ଦେଖ ଦୋଳିରେ, ସେଇ ଯେଉଁ ମନ୍ଦିର ଭିତରେ ଏ ଜାଗାଟି ସବୁ ଜାଗା ଆମର ଯେଉଁ ଗାର୍ଡ଼େନ୍ ଅଛି, ସେ ଗାର୍ଡ଼େନ୍ ଭିତରେ ଓହ୍ଲେଇ ପଡ଼ିବ। ସେତିକି ନା ଆଉ ଖେଳିବ? ସେତିକି ଖେଳ ହେଲା, ଆଉ ପଛରେ ରଜ ଆସିଲେ ଖେଳିବ ହେଲା। ହଉ ଚାଲ, ଲାଇଟ୍ ଦେଇଦେବା, ଯିବା। ଚାଲ ଦେଖିବା ଗୁମ୍ଫା ଭିତରେ, ଚାଲ ଦେଖିବା ଗୁମ୍ଫା ଭିତରେ ଚାଲ। ଇଏ କାନ୍ଦିଲାଣି, ମାମା ଯାଉଛି, ଆସୁନୁ। ଆ ଚାଲେ, ଆସେ।
ମତେ ଦେ ତାହେଲେ।
ତମେ ଗଲେ ନା ସେ କାନ୍ଦିବ ହେଲା। ଆ ଯିବା।
ଅନ୍ଧାରକୁ ଧରୁଛି।
ନା, ସେ ଯୋଉ ଗୁମ୍ଫା ଭଳିଆ କହୁଛି ମାମା, ସିଆଡ଼େ କୁଆଡ଼େ ଯାଉଛି ଗୁମ୍ଫା ଆଡ଼େ।
ଆ ଭିତରେ ଭଲ ଅଛି।
ହଁ।
କେତେ ଲୋକ ଯାଇଛନ୍ତି।
କହୁଛି ଘରକୁ ଯିବା ହାରି। ଶିବୁ କହୁଛି ଘରକୁ ଯିବା ହାରି, ପଶିଆନି। ଶିବୁ, ମୁଁ ଯାଉଛି, ତୁ ଥା, ତୁ ଥା, ମୁଁ ଯାଉଛି। ଦେଖନ୍ତୁ, ଏଇ ଭିତରେ ଗୋଟେ ଗୁମ୍ଫା ହେଇଛି। ଆସ।
ଖେଳିବ ମଜା।
ଆସ, ବାବା ଅଛି ବା। ହଁ, ଶିବୁ ଡରୁଛି ତ। ହଁ, ଦେଖ ଏଇ ଗୁମ୍ଫାଟା ଦେଖନ୍ତୁ, କୋଉ ଭଳିଆ ଗୁମ୍ଫା ହେଇଛି। ଏ ମନ୍ଦିର ଭିତରେ ଏଇ ଗୁମ୍ଫାଟି ଅଛି। ଏବେ ତ ଲାଇଟ୍ ଫାଇଟ୍ ଲାଗିନି। ମନ୍ଦିର ଭିତରେ ଏଇ ଗୁମ୍ଫାଟି ବଢ଼ିଆ ଲାଗା ଗୁମ୍ଫା ଟାଇପ୍ର ହେଇଛି। ଏ ଭିତରେ ପଶିକି ଆସିବ। ଦେଖନ୍ତୁ, ଏପଟେ ବାହାରକୁ ବାହାରିବ, ଏପଟେ ତ ବାହାରକୁ ବାହାରିବ। ଆଉ ଗୁମ୍ଫା ଭିତରେ ମାଆଙ୍କ ଠାକୁରାଣୀ ମା ବସିଛନ୍ତି, ମା ବସିଛନ୍ତି। ଆଉ ମା ମଙ୍ଗଳା ବସିଛନ୍ତି ଆଉ। ହଁ, ଘରକୁ ଯିବା। ଶିବୁ ଖାଲି ଡରୁଛି ଆ ଭିତରେ ପଶିକି ବାହାରିଲା ବେଳକୁ। ସରି, ଅସୁର ଗୁମ୍ଫା।
ଚାଲ।
ଯିବା ଏଥର। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ।
ଏଇଟା ଆମ ଜାଳ କାଠ ଶୁଖି ଯାଇଛି।
ଇଏ ଆମ ସାନ ଭଉଣୀଙ୍କ ଘର। ଚାଲନ୍ତୁ ଦେଖିବା, ଆମେ ତ ଆସିକି ପହଞ୍ଚିଗଲୁ, ତାପରେ ଦେଖିବା କ'ଣ ହେଉଛି।
ଆସୁନୁ ଆସୁନୁ।
ଆଉ
କଣ ଦିଦି ଆ।
ସ୍କୁଲ ଯାଇନୁ? ହୁଁ, କ'ଣ ପାଇଁ ଯାଇନୁ? ରବିବାର ଛୁଟି ଅଛି।
ଯୋଉ ଟିଉସନ ନା ତ।
ହୁଁ। ଟ୍ୟୁସନ୍ ଯାଇନୁ ଆଜି? କାହିଁକି? ମାମୁଁ ଆସିବ ବୋଲି?
ନା।
ଆଉ
ଦିଦି ବାଡଉଛନ୍ତି।
ଦିଦି ବାଡ଼ଉଛନ୍ତି, ସେଥିପାଇଁ ଯାଉନୁ? ଆରେ ବା, ଶିବୁ କୁଣିଆର ଆସିକି ଓଳେଇଛି ସବୁ। ଓଳେଇ ଦେ, ଓଳେଇ ଦେ, ଦିଦି ଘର ବରଣ୍ଡା ସବୁ ଓଳେଇ ଦେ। ମୋ ପୁଅ ସୁନା ପୁଅ, ଦେଖ ଓଳଉଛି।
ଓହୋ, ତମ ଗାଡି ଦୋଷ ହେଇଗଲା, ତମ ଗାଡି ଦୋଷ ହେଇଗଲା।
ଓଳେଇ ଦେ, ଓଳେଇ ଦେ, ଓଳେଇ ଦେ। ଶିବୁ ଓଳଉଛି।
ଆ ସେଗୁରା ଓଳା, ସେଗୁରା ଓଳା, ସେଗୁରା ଓଳା।
ଯା, ଯାଉନୁ, ଯା, ତା ସାଙ୍ଗେ ସେ ଡାକୁଛି, ଚପଲ ପିନ୍ଧିକି ଯାହାରି। ଆରେ ଆମ ଗାଡ଼ି କେହି ନେବେନି, ଗାଡ଼ି କେହି ନେବେନି।
ବାବା।
ନାଇଁ, ମାମା ଯାଉଛି, ମାମା ସାଙ୍ଗେ ଯା।
ବାବା ଆଚ୍ଛା।
ନାଇଁ ନାଇଁ, ବାବା ଯିବନି, ତୁ ଏକୁଟିଆ ଯା। ହୁଁ।
ତମେ ପିନ୍ଧିବ? ନାଇଁ ନାଇଁ, ଆମେ ପିନ୍ଧିବୁ। ନାଇଁ ତ, ଆମେ ପିନ୍ଧିବୁ।
ମାମୁକୁ ଫଳମୂଳି କରିଦେଇକି ହେଇଛି କରିଥିଲା।
ତମ ଗାଡି ଏଟା ଆମ ଗାଡି।
ମାମୁ ଖାଇଛି ଫଳମୂଳି?
ଆମ ଗାଡ଼ି।
ମାମୁ ଖାଇଛି?
ତମ ମାମୁ କଣ ଖାଇଛି?
ସବୁ ଜାଣିଲାଣି ସେପଟୁ ବସି।
କାନା ଆଉ ତୋ ଅଜା ନା ଶଙ୍କର ଆଇନା କଣ କହୁଛୁ?
ପୁଅ ବଡ଼ ପିଇସା ନା କଣ? ହୁଁ।
ମା ମା ପରା।
କହୁଛି ଗାଡ଼ି କିଏ ନେଇଯିବ।
ତୁ ତୋ ମା ନା କଣ? ପୁଅ, ତୋ ମା ନା କଣ?
ମୋ ପୁଅ ପରା ଆଣିକି ମୁଁ
ପୁଅ, ତୋ ମା ନା କଣ? ଏଇ, ତୋ ମା ନା କଣ?
ତୋ ମା ମାବିନି।
ଭାବେନି।
ଆଉ ତୋ ଜେଜେ ନା?
ଜେଜେ ସବନି।
ହବନି। ସାଇକେଲ ଯୋଉ ଗାଡ଼ି ପରା ପଡୁ।
ଏ ପୁଅ।
ନା କଣ? ତୋ ଦେଶର ନା କଣ?
ଭରତ।
କାଳିଆ ଯାଇଥିଲି ଯୋଉ
ଏ ମା ପୁଅ ସାଇକେଲରେ ବସିକି ମଜା ନେଉଛନ୍ତି।
ପଡିଯିବୁ।
ହାତ ଧରି କଣ ବୋଲୁଛ? ବ୍ୟାଗ ଆଣୁନ।
ଏବେ କଲେଜ କିଏ ଯିବ, ମା ଯିବ ନା ପୁଅ ଯିବ?
ତା ବୋଉ ଯିବ ଆଉ।
କିଏ କଲେଜ ଯିବ?
ଏବେ ଯାଇକି ସାଇକେଲ ଶିଖିଛି।
ଏବେ ଶିଖିଲି ହେଇଗଲା।
ଦଶମ ଯେତେବେଳେ ଅଷ୍ଟମରେ ଶିଖିଛି, କଲେଜ ବୁଲିକି ସବୁଆଡେ ବୁଲିକି ଆଇଛି। ଆମ ଗାଁ ଠିକ ଗଲେ ଆମ ଝିଅ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆସିକି ଘରେ। ରୋଜି ପୁଅକୁ ନେଇକି ଯାଉଛନ୍ତି। ଶୋଇ ଉଠି ପଡ଼ିଲା ଏଇନା, ସନ୍ଧ୍ୟା ହେଇ ଆସିଲାଣି। ଆଉ ଠିକ୍ ଅଛି।